ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ମୁଁ ମୋର ନିତ୍ୟକର୍ମ ସାରିକି ପୁଅକୁ ରେଡ଼ି କରିବାକୁ ବାହାରି ଗଲି। ଯେହେତୁ ତା ଆଜି ସୋମବାର ଥିଲା, ସେ ଜଲ୍ଦି ବାହାରିକି ତାର ଡ୍ରଇଂ ବୁକ୍ ମୋତେ ଦେଖେଇକି କେତେ ଖୁସି ହେଉଥିଲା। ତାକୁ ସ୍କୁଲ ଛାଡ଼ିଦେଲା ପରେ ମୁଁ ପଇଡ଼କୁ ଚୁନ ଚୁନ କରିକି କାଟି ଦେଇଥିଲି। ଏଇଟା ପିଠଉ କରିବାକୁ ଏମିତି ଲମ୍ବା ଲମ୍ବା ସରୁ ସରୁ କରିକି କାଟିଥିଲି। ଦେଖନ୍ତୁ, ଏଇ ଯେଉଁ ଚୁନ ଚୁନ କରି ଗ୍ଲାସରେ ମୁଁ ତାକୁ ମଖୁଛି, ତାକୁ ସଜନା ଶାଗର ଟିକେ ଅଧିକ ପିଆଜ, କଞ୍ଚା ଲଙ୍କା ଦେଇକି ଯଦି ଭାଜିଦେବେ ନା, ବହୁତ ଟେଷ୍ଟି ଲାଗେ। ସେଥିପାଇଁ ମୁଁ ବାପାଙ୍କୁ କହିଥିଲି ବାଡ଼ିରୁ କିଛି ସଜନା ଶାଗ ତୋଳି ଆଣିବାକୁ। ସଜନା ଶାଗକୁ ଆଣିଲା ପରେ ମୁଁ ତାକୁ ବାଛି ଦେଇଥିଲି, ଧୁଆ ଧୁଇ କରିକି କାଟି ଦେଇଥିଲି ଏବଂ ପିଆଜ ସହିତ ସେ କୋଇଡ଼କୁ ମିଶିକି ଭାଜିଥିଲି। ଆପଣ ଯଦି ରେସିପି ଦରକାର, ପ୍ଲିଜ୍ କହିବେ। ମୁଁ ଖାଇସାରିକି ଚାଲି ଯାଇଥିଲି ତାଙ୍କ ସ୍କୁଲକୁ, ଯେହେତୁ ତାଙ୍କ ସ୍କୁଲରେ କିଛି ପ୍ୟାରେଣ୍ଟସ୍ ମିଟିଂ ଥିଲା। ତେଣୁ ସମସ୍ତେ ପହଞ୍ଚିବା ଆଗରୁ ମୁଁ ପହଞ୍ଚି ଯାଇଥିଲି ତାଙ୍କ ସ୍କୁଲକୁ। ଦେଖନ୍ତୁ, କେତେ ଗହଳି ଅଛନ୍ତି ସେଠି ଏବଂ ଆମେ ବସିକି ଟିକେ ମଜାମସ୍ତି କଲୁ। ତାପରେ ତା ପରଦିନ ସକାଳୁ ସକାଳୁ ମୁଁ ଚାଲି ଯାଇଥିଲି ବିଲକୁ।